କଂଗ୍ରେସ ଛାଡ଼ିବେ କି ସଚିନ ପାଇଲଟ? ରାଜସ୍ଥାନର ଜଣାଶୁଣା ଯୁବ ଚେହେରା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ନୂଆ ଦଳ ସେ ଗଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏହି ଦଳ ଖୁବ୍ ଶୀଘ୍ର ସେ ଗଢ଼ିବେ ଏବଂ କଂଗ୍ରେସ ବିଜେପିକୁ ଟକ୍କର ଦେବେ, ଏମିତି କିଛି ଚର୍ଚ୍ଚା ଜୋର ଧରିଛି ଏବଂ ସେଥିପାଇଁ ସେ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ଟିମ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାକି ଚର୍ଚ୍ଚାକୁ ବହୁତ ବଢ଼େଇ ଦେଇଛି।
ରାଜସ୍ଥାନ ରାଜନୀତିରେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ହଲଚଲ ହେବାକୁ ଯାଉଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲଢ଼େଇ ଖୁବ୍ ଶୀଘ୍ର ବିସ୍ଫୋରକ ରୂପ ନେବ ବୋଲି ଆଲୋଚନା ହେଉଛି। ରାଜସ୍ଥାନ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ସଚିନ ପାଇଲଟ ନିଜର ଅସନ୍ତୋଷ ଝାଡ଼ି ଚାଲିଛନ୍ତି। ଏଭଳି ସ୍ଥିତିରେ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନରେ ପାଇଲଟଙ୍କ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ କମ୍ପାନୀକୁ ଦାୟିତ୍ୱ ମିଳିଥିବା କୁହାଯାଉଛି। ରଣନୀତି ଅନୁଯାୟୀ ଆସନ୍ତା ଜୁନ୍ 11 ତାରିଖ ସଚିନଙ୍କ ବାପା ରାଜେଶ ପାଇଲଟଙ୍କ ପୁଣ୍ୟତିଥିରେ ଏକ ନୂଆ ଦଳ ଘୋଷଣା ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସଚିନ ପାଇଲଟଙ୍କ ନୂଆ ଦଳର ନାଁ ପ୍ରଗତିଶୀଳ କଂଗ୍ରେସ ପାର୍ଟି କିମ୍ବା ରାଜସ୍ଥାନ ବିକାଶ ପାର୍ଟି କିମ୍ବା ଏସ୍ଆର୍ପି କଂଗ୍ରେସ ପାର୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। କଂଗ୍ରେସ ଓ ସଚିନ ପାଇଲଟଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଥିବାରୁ ଆଉ ସେ କଂଗ୍ରେସରେ ରହିବେ ନାହିଁ ବୋଲି ମନସ୍ଥିର କରିଥିବା କୁହାଯାଉଛି। ଏପରିକି ବିଜେପିକୁ ଯିବାକୁ ସେ ଚାହୁଁନାହାନ୍ତି। ପାଇଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବେଳେ ବିଜେପିରେ ଏହା ସମ୍ଭବ ନୁହେଁ, କାରଣ ରାଜସ୍ଥାନରେ ବିଜେପିରେ ବହୁ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି। ଏଭଳି ସ୍ଥିତିରେ ନିଜର ଏକ ଦଳ କରି ଆଗକୁ ବଢ଼ିବାକୁ ସଚିନ ବଡ଼ ଯୋଜନା କରିଥିବା ଆଲୋଚନା ହେଉଛି। ସଚିନ ପାଇଲଟ କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଜୁନ୍ 11 ତାରିଖ ମଧ୍ୟରେ ତାଙ୍କ ସମ୍ପର୍କରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ନଜର ରଖିଛନ୍ତି। ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ଏହାକୁ ଆଖି ଆଗରେ ରଖି ପାଇଲଟ ରଣନୀତି ପ୍ରସ୍ତୁତ କରୁଛନ୍ତି। ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ମଧ୍ୟ ରାଜସ୍ଥାନରେ ଯୁବପିଢ଼ିଙ୍କ ମଧ୍ୟରେ ସର୍ଭେ ସହ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରିସାରିଛି। ପ୍ରଶାନ୍ତ କିଶୋରଙ୍କ ସହଯୋଗରେ ପାଇଲଟ ଏହି ବଡ଼ ପଦକ୍ଷେପ ନେବାକୁ ଯାଉଥିବା ଜୋରଦାର ଚର୍ଚ୍ଚା ହେଉଛି। ନିଜ ଦଳ ଗଠନ ସହ ପାଇଲଟ ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଓ ଭାରତୀୟ ଟ୍ରାଇବାଲ ପାର୍ଟିକୁ ମଧ୍ୟ ସାଙ୍ଗରେ ନେବାକୁ ଯୋଜନା କରୁଥିବା କୁହାଯାଉଛି। ଏପରିକି ବସୁନ୍ଧରା ରାଜେଙ୍କ ସମୟର ଦୁର୍ନୀତିକୁ ନେଇ ନିଜ ସରକାର ବିରୋଧରେ ପାଇଲଟ ସ୍ୱର ଉଠାଇଥିବା ବେଳେ ଆମ୍ ଆଦମୀ ପାର୍ଟି ପାଇଲଟଙ୍କୁ ସମର୍ଥନ କରିଥିଲା। ଏପରିକି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ପକ୍ଷରୁ ମଧ୍ୟ ପୂର୍ବରୁ ପାଇଲଟଙ୍କୁ ନିଜ ଦଳ ଗଢ଼ି ତାଙ୍କ ଦଳ ସହ ଗଠବନ୍ଧନ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେଣୁ ନୂଆ ଦଳ ଗଢ଼ି ବିଜେପି ଓ କଂଗ୍ରେସର ଭୋଟକୁ ଭାଙ୍ଗି କିଭଳି ପାଇଲଟ ସଫଳ ହେବେ, ସେ ନେଇ ପ୍ରଶାନ୍ତ କିଶୋର ଓ ପାଇଲଟ ଯୋଜନା କରୁଥିବା ଆଲୋଚନା ହେଉଛି। ନିଜ ଦଳର ସରକାର ବିରୋଧରେ ସ୍ୱର ଉଠାଇବା ପରେ ରାଜ୍ୟଠୁ କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ ପାଇଲଟଙ୍କ ଉପରେ ଖପ୍ପା ଥିବା ଜଣାପଡ଼ିଛି। ଏପରିକି ଏ ପ୍ରସଙ୍ଗ ପରଠୁ ମୁଖ୍ୟମନ୍ତ୍ରୀ ଗେହଲଟ ମଧ୍ୟ ତାଙ୍କ ଉପରେ ବର୍ଷୁଛନ୍ତି। ତେଣୁ ପାଇଲଟ ନୂଆ ଦଳ ଗଠନ ନେଇ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ସେପଟେ ଏହାକୁ ଆଧାର କରି ରାଜସ୍ଥାନର 18ରୁ 40 ବର୍ଷ ପର୍ଯ୍ୟନ୍ତ ଯୁବକଙ୍କୁ ରାଜନୀତି ସହ ଯୋଡ଼ିବାର ପ୍ରକ୍ରିୟାକୁ ଆଇପ୍ୟାକ୍ ଜୋରଦାର କରିଛି। ଡିଜିଟାଲ ମାଧ୍ୟମରେ ଯୁବବର୍ଗଙ୍କୁ ପ୍ରଶ୍ନ ପଚାରି ଏଭଳି କରାଯିବା ସହ ସେସବୁ ଯୁବପିଢ଼ିଙ୍କୁ ପାଇଲଟଙ୍କ ସହ ଯୋଡ଼ିବାର ପ୍ରୟାସ ହେଉଛି। ତେଣୁ ଏଭଳି ଚର୍ଚ୍ଚା ଏବେ ରାଜସ୍ଥାନ ସମେତ ଦେଶର ରାଜନୀତିକୁ ଚଳଚଞ୍ଚଳ କରିଛି। ପୂର୍ବରୁ ମଧ୍ୟପ୍ରଦେଶରେ ସିନ୍ଧିଆ ସମର୍ଥକମାନଙ୍କ ସହ କଂଗ୍ରେସ ଛାଡ଼ି ଯାଇଥିଲେ। ଏବେ କଂଗ୍ରେସର ଆଉ ଜଣେ ଯୁବ ବ୍ରିଗେଡ୍ ଦଳ ଛାଡ଼ିବା ଚର୍ଚ୍ଚା କଂଗ୍ରେସ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ସେପଟେ ଆଗକୁ ନିର୍ବାଚନ ଥିବାବେଳେ ଏହାର ନକାରାତ୍ମକ ପ୍ରଭାବ ଦଳ ଉପରେ ପଡ଼ିବା ନେଇ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।